ଆମେ ପଢ଼ିବା ପିଲେ ଅଭ୍ୟାସ କାର୍ଯ୍ୟ 6.5। ତା ପୂର୍ବରୁ ଆମେ ପଢ଼ି ସାରିଛୁ ପିଲେ ଅଭ୍ୟାସ କାର୍ଯ୍ୟ 6.1ରୁ 6.4 ପର୍ଯ୍ୟନ୍ତ ଏବଂ ଫଣ୍ଡାମେଣ୍ଟାଲ ପାର୍ଟ ଗୁଡ଼ିକୁ ବି ଆଲୋଚନା କରିସାରିଛୁ ପିଲେ। ସମସ୍ତ ଭିଡ଼ିଓର ଲିଙ୍କ୍ ପିଲେ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ ପିଲେ। ତୁମେ ଯଦି ଦେଖିବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ଯାଇକି ତୁମେ ପର୍ଟିକୁଲାର ଲିଙ୍କ୍କୁ କ୍ଲିକ୍ କରିକି ପିଲେ ତୁମମାନେ ଭିଡ଼ିଓ ଦେଖିପାରିବ ପିଲେ। ତେବେ ପିଲେ, ଅଭ୍ୟାସ କାର୍ଯ୍ୟ 6.5 ଆରମ୍ଭ କରିବା ପୂର୍ବରୁ ଯଦି ତୁମେମାନେ ନୂଆ କରି ଆମ ଚ୍ୟାନେଲକୁ ଦେଖୁଛ ପିଲେ, ତୁମେମାନେ G2N ଫିଲ୍ଡକୁ ସବସ୍କ୍ରାଇବ୍ କରିନିଅ ପିଲେ, କାରଣ ଆମେ ଏଠି ଓଡ଼ିଆ ମିଡ଼ିୟମର ସମସ୍ତ କ୍ୱାଲିଟି କଣ୍ଟେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ ଯାଉଛୁ। ଏବଂ ମୁଁ ହେଉଛି ପିଲେ ଭୀଷ୍ମ ରାଠି। ମୋ ସହିତ ଯଦି ସୋସିଆଲ ମିଡ଼ିଆରେ କନେକ୍ଟ ହେବା ପାଇଁ ଚାହୁଁଛ ପିଲେ, ତୁମମାନେ ହ୍ୱାଟ୍ସଆପ୍, ଟେଲିଗ୍ରାମ, ଫେସବୁକ୍ରେ କନେକ୍ଟ ହୋଇପାରିବ ପିଲେ। ତେବେ ପିଲେ, ଆଜିର ବିଷୟ 6.5କୁ ଆମେ ବିଟ୍ ବାଇ ବିଟ୍ ଆଲୋଚନା କରିବା। ପ୍ରଥମ ନମ୍ବରରେ ଆମେ ପାଉଛୁ ପିଲେ, ପ୍ରତ୍ୟେକ ସମୀକରଣର ଡାହାଣର ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଠି ସମୀକରଣର ମୂଳ ତାହା ବାଛି ଲେଖ। ପିଲାମାନେ, ଏଠି ତୁମେ ଦେଖିପାରୁଥିବ କ ନମ୍ବରରେ ଆମେ ଗୋଟିଏ ସମୀକରଣ ପାଉଛୁ ଏବଂ ସମୀକରଣର ମୂଳ କ'ଣ ହେବ ପିଲେ, ତାହା ଆମକୁ ଏହି ଚାରୋଟି ସଂଖ୍ୟା ଭିତରୁ ଗୋଟିଏ ସଂଖ୍ୟାକୁ ବାଛିବାର ଅଛି। ତ ପିଲାମାନେ, ତୁମେ ଏଠି ଦେଖିପାରୁଥିବ ଆମେ ଚାରୋଟି ସଂଖ୍ୟା ପାଉଛୁ 0, 1, 2, 3 ଏବଂ ସମୀକରଣ ପାଉଛୁ ପିଲେ। କ ନମ୍ବରରେ ଆମେ ସମୀକରଣ ପାଉଛୁ 3x minus 7 equal to 2 ପିଲାମାନେ। ତ ଏଠି ତୁମେ ଦେଖିପାରୁଥିବ ଆମେ ଅଜ୍ଞାତ ରାଶି କ'ଣ ପାଉଛୁ ପିଲେ? ଏକ୍ସ ପାଉଛୁ ଏବଂ ଏହାର ମାନ ନିର୍ଣ୍ଣୟ କରିବାକୁ କ'ଣ କୁହାଯାଏ ପିଲେ? ମୂଳ କୁହାଯାଏ। ତ ଆମେ କ'ଣ କରିବା ପିଲେ? ଏହାର ମାନ ନିର୍ଣ୍ଣୟ କରିବା ଏବଂ ଏହାର ମାନ ଯାହା ନିର୍ଣ୍ଣୟ କରିବା ପିଲେ, ସେଇଆ ହିଁ ହେବ ଏହି ସମୀକରଣର ସମାଧାନ ବା ମୂଳ। ବୁଝିଗଲା ପିଲେ? ତ ଏଠି ଆମେ 3x equal to କେତେ ହେବ ପିଲେ? ଆମେ ଯେତେବେଳେ ମାଇନସ୍ 7କୁ ପାର୍ଶ୍ୱ ପରିବର୍ତ୍ତନ କରିବା, ଏଇଟା ହେଇଯିବ ପିଲେ ପ୍ଲସ୍ 7। ବୁଝିହେଲା ପିଲେ? ତାପରେ 3x equal to କେତେ ହେବ ପିଲେ? 2 ପ୍ଲସ୍ 7 9। ତାପରେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ପିଲେ? 9/3 and 9/3 equal to କେତେ ପିଲେ? 3 ହେଇଯିବ। ତ ଏଠି ଦେଖିପାରୁଥିବ ଏକ୍ସ ଇକ୍ୱାଲ୍ ଟୁ ଆମେ କ'ଣ ପାଇଲୁ ପିଲେ? ଏକ୍ସ ଇକ୍ୱାଲ୍ ଟୁ ଆମେ ପାଇଲୁ 3। ଏଇଟା ହେଉଛି ପିଲେ ସମୀକରଣର ମୂଳ। ବୁଝିହେଲା ପିଲେ? ତ ଏଠି ତୁମେ ଦେଖିପାରୁଥିବ ଏକ୍ସ ଇକ୍ୱାଲ୍ ଟୁ 3 ହେଉଛି ଏଇ ସମୀକରଣର ମୂଳ। ବୁଝିହେଲା ପିଲେ? ମୁଁ ଏଠି ତୁମମାନଙ୍କୁ ରାଉଣ୍ଡ କରିଦେଇଛି ପିଲେ। ତ ଆଉ ଗୋଟେ ବି ପିଲେ ମେଥଡ଼ 2 ହେଉଛି ପିଲେ, ତୁମେମାନେ ଏହାର ମୂଲ୍ୟକୁ ଏକ୍ସ ଜାଗାରେ ପୁଟ୍ କରିକି, ଏକ୍ସ ଜାଗାରେ ତାର ମୂଲ୍ୟ ଆମେ ଲେଖିକି ଆମେ ଏହାକୁ ଟେଷ୍ଟ କରିକି ବି ତାହାର ଆମେ କ'ଣ ନିର୍ଣ୍ଣୟ କରିପାରିବା ପିଲେ? ଆମେ ଏହାର ସମାଧାନ ନିର୍ଣ୍ଣୟ କରିପାରିବା। ଦେଖ ପିଲେ, ଯଦି ତୁମେ ଏଠି 0 ପୁଟ୍ କର ପିଲେ, 0 ପୁଟ୍ କଲେ ଆମେ କ'ଣ ପାଉଛୁ ପିଲେ? 3 ଇଣ୍ଟୁ 0 0 ହେଇଯିବ ପିଲେ। 0 ମାଇନସ୍ 7 କେତେ ହେବ ପିଲେ? ମାଇନସ୍ 7 ହେବ। ତ ମାଇନସ୍ 7 2 ସାଙ୍ଗେ ବରାବର ନୁହଁ ପିଲେ, ତେଣୁକରି ଏ 0 ହେଇପାରିବ ନାହିଁ ଏହାର ମୂଳ। ସେମିତି ପିଲେ, ଆମେ ଯେତେବେଳେ 3 ଏଠି ପୁଟ୍ କରିବା, 3 ଯେତେବେଳେ ପୁଟ୍ କରିବା ପିଲେ, ଏକ୍ସ ଜାଗାରେ 3ର ମାନ ଯେତେବେଳେ ଆମେ ଏକ୍ସର ମାନ ଯେତେବେଳେ ଆମେ ପୁଟ୍ କରିବା ପିଲେ, ସେତେବେଳେ କ'ଣ ହେବ ପିଲେ? ସେତେବେଳେ ହେବ 3 3 ଯା 9, 9 ମାଇନସ୍ 7 କେତେ ହେଉଛି ପିଲେ? 2 ହେଇଯାଉଛି। ତେଣୁକରି ଏଇ 3 ହେଉଛି ପିଲେ ଏହି ସମୀକରଣର ସମାଧାନ। ତ ଆମେ କ'ଣ କରିପାରିବା ପିଲେ? ଆମେ ଏମିତି ଡିଫରେଣ୍ଟ ଯେଉଁ ଆମେ ଭ୍ୟାଲୁ ପାଉଛୁ, ସେ ଭ୍ୟାଲୁମାନଙ୍କୁ ଏଠି ପୁଟ୍ କରିକି ବି ଆମେ କ'ଣ କରିପାରିବା? ପୁଟ୍ କରିକିରି ଆମେ ତାର ସମାଧାନ ଖୋଜିପାରିବା ପିଲେ। ଦେଖ ପିଲେ, ଏମିତି ଯଦି ମୁଁ 3 ପୁଟ୍ କରିବି, କ'ଣ ହେବ ପିଲେ? 3 ଇଣ୍ଟୁ ଏକ୍ସ ଜାଗାରେ ଯଦି 3 ପୁଟ୍ କରିବି, 3 ଇଣ୍ଟୁ 3 ମାଇନସ୍ 7 ହେଇଯିବ ପିଲେ। ତ ଏବଂ ଏଇଟା ହେଇଯିବ ପିଲେ 9 ମାଇନସ୍ 7। ଆଉ 9 ମାଇନସ୍ 7 କେତେ ପିଲେ? 2। ଏଇଟା ହେଉଛି ଦକ୍ଷିଣ ପାର୍ଶ୍ୱ ସାଙ୍ଗେ ସମାନ ପିଲେ। ତୁମେ ଦେଖିପାରୁଥିବ ଦକ୍ଷିଣ ପାର୍ଶ୍ୱ ସାଙ୍ଗେ ସମାନ। ତେଣୁକରି ପିଲେ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ପିଲେ? ଏକ୍ସ ଇକ୍ୱାଲ୍ ଟୁ 3 ହେଉଛି ଏହାର ସମାଧାନ। ବୁଝିଲା ପିଲେ? ଏଇଟା ହେଉଛି ତାର ସମାଧାନ। ତାପରେ ଯିବା ପିଲେ ଆମେ ଖ ନମ୍ବରକୁ। ଖ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ ପିଲେ 2y plus 3 equal to y plus 2। ଏଇଟା ହେଉଛି ପିଲେ ସମୀକରଣ। ଆମେ କ'ଣ କରିବା ପିଲେ? ୱାଇ ପଦ ଗୁଡ଼ିକୁ ଆମେ ବାମ ପାର୍ଶ୍ୱରେ ଲେଖିବା ପିଲେ ଏବଂ ନମ୍ବର ଗୁଡ଼ିକୁ ଆମେ ଡାହାଣ ପାର୍ଶ୍ୱରେ ଲେଖିବା ପିଲେ। ଏବଂ 2y ରୁ ୱାଇ ଗଲେ କେତେ ପିଲେ? ୱାଇ ହେବ ପିଲେ। 2 ମାଇନସ୍ 3 କେତେ ହେବ ପିଲେ? ମାଇନସ୍ 1। ତୁମେ ଦେଖିପାରୁଥିବ y equal to minus 1। ଏଇଟା ହେଉଛି ଏଇ ସମୀକରଣର ସମାଧାନ। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ଗ ନମ୍ବର। ଗ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ ପିଲେ z by 5 equal to 3 ପିଲେ। ବୁଝିଲା ପିଲେ? ଏଠି ଆମେ ଜେଡ଼୍ର ମୂଲ୍ୟ ନିର୍ଣ୍ଣୟ କରିବା ପିଲେ। ଜେଡ୍ ଇକ୍ୱାଲ୍ ଟୁ କ'ଣ ହେବ ପିଲେ? 3 ଇଣ୍ଟୁ 5 ଏବଂ ଏଇଟା ହେଇଯିବ ପିଲେ 15। ବୁଝିଲା ପିଲେ? ତ ଜେଡ୍ ଇକ୍ୱାଲ୍ ଟୁ କ'ଣ ହେଲା ପିଲେ? 15 ହେଲା। ଏଇଟା ହେଉଛି ପିଲେ ଏହି ସମୀକରଣର ମୂଳ। ବୁଝିହେଲା ପିଲେ ଏଇଟା? ତାପରେ ଯିବା ପିଲେ ଆମେ ଘ ନମ୍ବର। ଘ ନମ୍ବରରେ ଆମେ ପାଉଛୁ ପିଲେ y equal to 5 minus 2 equal to 1। ତ ମୁଁ କ'ଣ କରୁଛି ପିଲେ? ପ୍ରଥମେ y by 5 minus 2କୁ ପାର୍ଶ୍ୱ ପରିବର୍ତ୍ତନ କରୁଛି ପିଲେ, ଏଇଟା ହେଇଯିବ 1 ପ୍ଲସ୍ 2।
ଏବଂ ଏଠି କ'ଣ ହେବ ପିଲେ? Y by 5 equal to 1 plus 2 କେତେ ହେବ ପିଲେ? 3 ହେବ। ଆଣ୍ଡ y equal to କେତେ ହେବ ପିଲେ? 3 ଇଣ୍ଟୁ 5। ଆଉ 3 ଇଣ୍ଟୁ 5 କେତେ ପିଲେ? 15। ତ y ର ମୂଲ୍ୟ କେତେ ହେଉଛି ପିଲେ? 15 ହେଉଛି। ଏଇଟା ହେଉଛି ପିଲେ ଏହାର ସମାଧାନ ପିଲେ। ତ ଏଠି ଆମେ କେଉଁଠି ପାଉଛୁ ପିଲେ? ଏଠି ଆମେ ପାଉଛୁ 15। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ 1 ନମ୍ବର। 1 ନମ୍ବରରେ ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, 13 minus 5x equal to x minus 6। ବୁଝିଲା ପିଲେ? ତ ମୁଁ କ'ଣ କରୁଛି ପିଲେ, x term ଗୁଡ଼ାକୁ ବାମ ପଟରେ ଲେଖୁଛି ପିଲେ ଏବଂ ନମ୍ବର ଗୁଡ଼ାକୁ ମୁଁ ଡାହାଣ ପଟରେ ଲେଖୁଛି ପିଲେ। ତ ମୁଁ କ'ଣ କରିଛି ଏଠି ତୁମେ ଜାଣିପାରୁଥିବ ପିଲେ, କାରଣ ଆମ ଆଗରୁ ପଢ଼ି ସାରିଛୁ, ସେଥିପାଇଁ ମୁଁ ଡିଟେଲ୍ସ ଆଉ ଡେସ୍କ୍ରାଇବ୍ ଏଠି କରୁନାହିଁ ପିଲେ, ବର୍ଣ୍ଣନା କରୁନାହିଁ। ତୁମେ ଯଦି ଏଠି ଲେଖିବାରେ ପାର୍ଶ୍ୱ ପରିବର୍ତ୍ତନ କରିବାରେ ଯଦି ଡାଉଟ୍ ଫିଲ୍ ହେଉଛି ପିଲେ, ତୁମେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିପାରିବ ଏବଂ କ୍ଲିୟରଲି ବୁଝିପାରିବ। ଏବଂ ଏଠି ବିଶେଷ କିଛି ମୁଁ କରିନାହିଁ ପିଲେ, ତୁମେ ଦେଖିପାରୁଥିବ -5x ଅଛି, -5x ଅଛି ଏବଂ 30କୁ ମୁଁ ପାର୍ଶ୍ୱ ପରିବର୍ତ୍ତନ କରିଛି ପିଲେ। ତ ଏଇଟା ବାମ ପଟରେ ଅଛି ପିଲେ, ଏହାକୁ ମୁଁ ଦକ୍ଷିଣ ପଟରେ ନେଇଯାଇଛି। ତ -6 ଅଲରେଡ଼ି ଅଛି ପିଲେ, 30 ପ୍ଲସ୍ 30 ଏଠି ଆସିଲା -30 ହେଇଛି। ଏବଂ ଏଠି x ଯେଉଁଟା ଅଛି ପିଲେ, x କୁ ମୁଁ ପାର୍ଶ୍ୱ ପରିବର୍ତ୍ତନ କରିଛି ପିଲେ, ଡାହାଣ ପଟରୁ ବାମ ପଟକୁ ଆଣିଛି, ତ ପ୍ଲସ୍ x minus x ହେଇଯାଇଛି ପିଲେ। ତ ଏବଂ ଏଠି ଦେଖିପାରୁଥିବ ସମାନ ଚିହ୍ନ ସେଇ ଚିହ୍ନ ହେବ ପିଲେ ଏବଂ ଉଭୟ ମିଶିଯିବେ। 5x and x ମିଶିଗଲେ କେତେ ହେବ ପିଲେ? 6x। ଏହାର କିଛି ନାହିଁ ପିଲେ, 1 ତୁମେ ଜାଣିଛ ପିଲେ। -5 ଆଣ୍ଡ -1 କେତେ ହେବ ପିଲେ? -6x। ଚଳରାଶି x ଅଛି ପିଲେ। ଏବଂ ଏଇଟା ତୁମେ ଦେଖିପାରୁଥିବ ସମାନ ଚିହ୍ନ ସେଇ ଚିହ୍ନ ହେବ ଏବଂ ଉଭୟ ମିଶିଯିବେ ପିଲେ, -36 ବୋଲେ। ତାପରେ x ର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି ପିଲେ, -36 ବାଇ -6 ପିଲେ। ତ ଏଇଟା ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ ପିଲେ ଏବଂ 6 କେତେ ଯା ପିଲେ? 6 6 ଯା 36। ତ ଏଠି ତୁମେ ଦେଖିପାରୁଥିବ 6 ହେଉଛି ଏହାର ସମାଧାନ ପିଲେ। ପରେ ପିଲେ ନମ୍ବର 2, ନମ୍ବର 2ରେ ଆମେ ପ୍ରଶ୍ନ ପାଉଛୁ ପିଲେ, ଅଜ୍ଞାତ ରାଶି ଲାଗି ବିଭିନ୍ନ ମାନ ନେଇ ପରୀକ୍ଷା ଦ୍ୱାରା ସମାଧାନ କର। କ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ ପିଲେ, 2x plus 3 equal to 13। ତ ଆମକୁ ଏଠି କ'ଣ କରିବାକୁ ପଡ଼ିବ ପିଲେ? ଆମକୁ ବିଭିନ୍ନ ମାନ ନେବାକୁ ପଡ଼ିବ। କାହାର ବିଭିନ୍ନ ମାନ ପିଲେ? ଅଜ୍ଞାତ ରାଶିର ବିଭିନ୍ନ ମାନ ନେବ ଏବଂ ପରୀକ୍ଷା ଦ୍ୱାରା ଆମେ ସମାଧାନ କରିବା ଏଇଟା। ବୁଝିଲା ପିଲେ? ତ x ର ମନେକର ମୁଁ ମାନ ନେଲି ପିଲେ ପ୍ରଥମେ 4। ବୁଝିଲା ପିଲେ? ଏବଂ ମୁଁ ଦେଖୁଛି, ପରୀକ୍ଷା କରିକି ଦେଖୁଛି ଯେ ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ ହେଉଛି କି ନାହିଁ। ଯଦି ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ ହେଇଯାଉଛି ପିଲେ, ତ x equal to 4 ଏହି ସମୀକରଣର ସମାଧାନ ହେଇଯିବ ପିଲେ। ତ ମୁଁ କ'ଣ କରୁଛି ପିଲେ, ପ୍ରଥମେ ବାମ ପାର୍ଶ୍ୱକୁ ଦେଖୁଛି। ଏଇଟା ହେଉଛି ବାମ ପାର୍ଶ୍ୱ ପିଲେ, ଏଇଟା ହେଉଛି ଦକ୍ଷିଣ ପାର୍ଶ୍ୱ। ତ ବାମ ପାର୍ଶ୍ୱରେ ମୁଁ କ'ଣ ପାଉଛି ପିଲେ? ବାମ ପାର୍ଶ୍ୱରେ ମୁଁ ପାଉଛି ପିଲେ 2x plus 3 ପାଉଛି ମୁଁ। ବୁଝିଲେ ପିଲେ? ତ x ଜାଗାରେ ମୁଁ କ'ଣ କରିବି ପିଲେ? x ଜାଗାରେ ମୁଁ 4 ଲେଖିବି ପିଲେ, ପ୍ଲସ୍ 3। ତ 2 ଇଣ୍ଟୁ 4 କେତେ ହେବ ପିଲେ? 8 ପ୍ଲସ୍ 3। ଏବଂ 8 ପ୍ଲସ୍ 3 କେତେ ହେଇଯାଉଛି ପିଲେ? 11 ହେଇଯାଉଛି। ମୋତେ କ'ଣ ଦରକାର ଅଛି ପିଲେ? ମୋତେ ଦରକାର ଅଛି ପିଲେ 13 ଦରକାର ଅଛି। ତ ଏଇଟା ହେଉନାହିଁ ପିଲେ, ଏଇଟା ଦକ୍ଷିଣ ପାର୍ଶ୍ୱ ସାଙ୍ଗେ ସମାନ ହେଉନାହିଁ ପିଲେ। ଦକ୍ଷିଣ ପାର୍ଶ୍ୱକୁ ଆମେ ଡାହାଣ ପାର୍ଶ୍ୱ ବୋଲି ବି କହିପାରିବା ପିଲେ। ବୁଝିହେଲା ପିଲେ? ତ x equal to 4 ହେଇପାରିବ ନାହିଁ ପିଲେ। ତାପରେ ଆମେ ଚେଷ୍ଟା କରିବା ପିଲେ x equal to 5 ନେଇକି ଦେଖିବା। ଆମେ ପରୀକ୍ଷା କରୁଛୁ ପିଲେ, ପ୍ରଥମେ ପରୀକ୍ଷା କଲୁ ଯେ x equal to 4 ନେଇକି ଦେଖିଲୁ ଯେ ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ ହେଉଛି କି ନାହିଁ। ହେଉନାହିଁ ପିଲେ। ତେଣୁକରି ଆମେ x ର ଅନ୍ୟ ଭ୍ୟାଲ୍ୟୁ ପାଇଁ ଆମେ ପରୀକ୍ଷା କରିବା। x equal to 5 ନେଇକି ଦେଖିବା ପିଲେ। ତ କ'ଣ ହେଇଯିବ ପିଲେ? ଏଇଟା ବାମ ପାର୍ଶ୍ୱ କ'ଣ ହେବ ପିଲେ? ବାମ ପାର୍ଶ୍ୱ ହେବ ପିଲେ, ବାମ ପାର୍ଶ୍ୱ କେତେ ଅଛି ପିଲେ? 2x plus 3 ଅଛି ପିଲେ। ତ ବାମ ପାର୍ଶ୍ୱ ହେଇଯିବ ପିଲେ 2 ଇଣ୍ଟୁ 5 ପ୍ଲସ୍ 3 ଏବଂ ଏଇଟା ହେଇଯିବ ପିଲେ 10 ପ୍ଲସ୍ 3। 10 ପ୍ଲସ୍ 3 କେତେ ପିଲେ? 13। ଏବଂ ତୁମେ ଦେଖିପାରୁଥିବ ଦକ୍ଷିଣ ପାର୍ଶ୍ୱ ସାଙ୍ଗେ ପୁରା ବରାବର ହେଇଯାଉଛି ପିଲେ। ଏଇଟା କାହା ସାଙ୍ଗେ ସମାନ ପିଲେ? ଏଇଟା ଦକ୍ଷିଣ ପାର୍ଶ୍ୱ ସାଙ୍ଗେ ସମାନ। ତେଣୁକରି ପିଲେ ସମାଧାନ କ'ଣ ହେବ ପିଲେ? ତେଣୁକରି ସମାଧାନ ହେବ x equal to କେତେ ପିଲେ? 5। ବୁଝିଲା ପିଲେ? ସମାଧାନ କେତେ ହେବ ପିଲେ? ସମାଧାନ ହେବ x equal to 5। ଏଇଟା ଥିଲା କ ନମ୍ବର ପିଲେ। କ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ ପିଲେ, ତମେ ଦେଖିପାରୁଥିବ 3 minus x equal to x minus 5। ତ ପ୍ରଥମେ ଆମେ ଚେଷ୍ଟା କରିବା x equal to 3 ନେଇକି ଦେଖିବା ପିଲେ କ'ଣ ହେଉଛି। ତ ଯେତେବେଳେ ଆମେ x equal to 3 ନେଉଛୁ ପିଲେ, ବାମ ପାର୍ଶ୍ୱ କ'ଣ ହେଉଛି ଆମେ ଦେଖିବା, ତାପରେ ଦକ୍ଷିଣ ପାର୍ଶ୍ୱ କ'ଣ ହେଉଛି ଆମେ ଦେଖିବା ପିଲେ। ତ ବାମ ପାର୍ଶ୍ୱରେ ଆମେ ପାଉଛୁ ପିଲେ 3 ମାଇନସ୍ x। ତ ଏଇଟା ହେଇଯିବ ପିଲେ 3 ମାଇନସ୍ 3 ହେଇଯିବ ଏବଂ 3 ମାଇନସ୍ 3 କେତେ ପିଲେ? 0। ସେମିତି ପିଲେ ଆମେ ଯଦି ଦକ୍ଷିଣ ପାର୍ଶ୍ୱକୁ ଦେଖିବା ପିଲେ, ଦକ୍ଷିଣ ପାର୍ଶ୍ୱକୁ ଆମେ ଯେତେବେଳେ ଦେଖିବା ପିଲେ, ଦକ୍ଷିଣ ପାର୍ଶ୍ୱରେ କ'ଣ ହେବ ପିଲେ? ଦକ୍ଷିଣ ପାର୍ଶ୍ୱରେ ଆମେ ପାଉଛୁ ପିଲେ x minus 5।
ବୁଝିହେଲା ପିଲେ? ତ x minus 5 ଯେତେବେଳେ ଆମେ ପାଉଛୁ ପିଲେ, x ଜାଗାରେ ଯେତେବେଳେ ମୁଁ 3 ଲେଖିବି ପିଲେ, 3 ମାଇନସ୍ 5 ଏବଂ ଏଇଟା ହେଇଯିବ ପିଲେ ମାଇନସ୍ 2। ଏବଂ ଏଠି ତୁମେ ଦେଖିପାରୁଥିବ ବାମ ପାର୍ଶ୍ୱ not equal to ଦକ୍ଷିଣ ପାର୍ଶ୍ୱ। ବୁଝିହେଲା ପିଲେ? ତ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ହେଉନାହିଁ, ତେଣୁକରି ପିଲେ x equal to 3 ସମାଧାନ ହେଇପାରିବ ନାହିଁ ପିଲେ। ତାପରେ ଆମେ ଅଲଗା ଭ୍ୟାଲୁ ନେଇକି ଦେଖିବା ପିଲେ। ମନେକର ମୁଁ ନେଲି ପିଲେ x ଜାଗାରେ 4 ନେଲି ପିଲେ ଏବଂ ଦେଖିବି ପିଲେ। ବୁଝିହେଲା ପିଲେ? X ଜାଗାରେ କ'ଣ ନେଉଛି ପିଲେ? 4 ନେଉଛି। ତ ବାମ ପାର୍ଶ୍ୱ ଦେଖିବା ପିଲେ। ବାମ ପାର୍ଶ୍ୱରେ ଆମେ କ'ଣ ପାଉଛୁ ପିଲେ? ବାମ ପାର୍ଶ୍ୱରେ ଆମେ ପାଉଛୁ ପିଲେ 3 ମାଇନସ୍ x। ତ ଏଇଟା ହେଇଯିବ ପିଲେ 3 ମାଇନସ୍ 4 ଏବଂ ଏଇଟା ହେଇଯିବ ପିଲେ ମାଇନସ୍ 1। ତାପରେ ଯିବ ପିଲେ ଆମେ ଦକ୍ଷିଣ ପାର୍ଶ୍ୱକୁ। ଦକ୍ଷିଣ ପାର୍ଶ୍ୱରେ ଆମେ ପାଉଛୁ ପିଲେ x minus 5। କ'ଣ ପାଉଛୁ ପିଲେ? X minus 5 ପାଉଛୁ ଏବଂ ଏଇଟା ହେଇଯିବ ପିଲେ x ଜାଗାରେ ଆମେ କ'ଣ ଲେଖିବା ପିଲେ? 4 ଲେଖିବା। 4 ମାଇନସ୍ 5 ଆଉ 4 ମାଇନସ୍ 5 କେତେ ହେବ ପିଲେ? ମାଇନସ୍ 1 ହେବ। ତ ଏଠି ତୁମେ ଦେଖିପାରୁଥିବ ପିଲେ ମାଇନସ୍ 1 ଆମେ ପାଉଛୁ ବାମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ ବି ଆମେ କ'ଣ ପାଉଛୁ ପିଲେ? ମାଇନସ୍ 1 ହିଁ ପାଉଛୁ। ତେଣୁକରି ପିଲେ ଏଠି ଆମେ ଲେଖିପାରିବା ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ। ବୁଝିହେଲା ପିଲେ? ଦକ୍ଷିଣ ପାର୍ଶ୍ୱ। ତେଣୁକରି ଆମେ କ'ଣ ଲେଖିପାରିବା ପିଲେ? ସମାଧାନ ଇକ୍ୱାଲ୍ ଟୁ କ'ଣ ଲେଖିପାରିବା? ସମାଧାନ ଇକ୍ୱାଲ୍ ଟୁ ବା ସମାଧାନ x equal to 4। ବୁଝିହେଲା ପିଲେ? ଏଇଟା ହେବ ସମାଧାନ। ତାପରେ ଯିବା ପିଲେ ଆମେ ଗ ନମ୍ବର। ତ ଗ ନମ୍ବରରେ ପ୍ରଶ୍ନ ଅଛି ପିଲେ 4x equal to 20। ତ ଆମେ x ର ଭ୍ୟାଲୁ ନେବା ପିଲେ, ମନେକର 4 ନେଲି ପିଲେ ଏବଂ ଟ୍ରାଏଲ୍ କରିବା କ'ଣ ହେଉଛି। ତ ବାମ ପାର୍ଶ୍ୱ କେତେ ହେବ ପିଲେ? ବାମ ପାର୍ଶ୍ୱ ହେବ ପିଲେ 4x ଏବଂ ଏଇଟା ହେଇଯିବ 4 into 4 equal to 16। ତ ଏଠି ଆମେ କ'ଣ ପାଉଛୁ ପିଲେ? ଏଠି ତୁମେ ଦେଖିପାରୁଥିବ ଆମେ 20 ପାଉଛୁ, ଏଠି କ'ଣ ହେଉଛି ପିଲେ? 16 ହେଉଛି। ତ ଏଇଟା ଦକ୍ଷିଣ ପାର୍ଶ୍ୱ ସାଙ୍ଗେ ବରାବର ହେଇପାରୁନାହିଁ, ତେଣୁକରି ଏଇଟା ସମାଧାନ ହେଇପାରିବ ନାହିଁ ପିଲେ, ଏଇଟା ସମାଧାନ ହେଇପାରିବ ନାହିଁ। ତାପରେ x ର ଅନ୍ୟ ଭ୍ୟାଲୁ ନେବା ପିଲେ, ଆଉ ଦେଖିବା x ର ମନେକର ଭ୍ୟାଲୁ ନେବା ତାପରେ 5 ଏବଂ ଦେଖିବା ପିଲେ ଯେତେବେଳେ x equal to 5 ନେଉଛୁ ପିଲେ, ବାମ ପାର୍ଶ୍ୱ କ'ଣ ହେଉଛି ପିଲେ? ବାମ ପାର୍ଶ୍ୱ ହେଉଛି ପିଲେ 4x। ବୁଝିଲା ପିଲେ? ତ ଏଇଟା ହେଇଯିବ ପିଲେ 4 into 5। 4 into 5 କେତେ ପିଲେ? 20। ହଁ, ଏଠି ତୁମେ ଦେଖିପାରୁଥିବ ଏଇଟା କାହା ସାଙ୍ଗେ ସମାନ ହେଉଛି ପିଲେ? ଏଇଟା ହେଉଛି ଦକ୍ଷିଣ ପାର୍ଶ୍ୱ ସାଙ୍ଗେ ସମାନ ହେଉଛି। ବୁଝିହେଲା ପିଲେ? ଦକ୍ଷିଣ ପାର୍ଶ୍ୱ ସାଙ୍ଗେ ସମାନ ହେଇଯାଉଛି। ତେଣୁକରି ଏଠି ଆମେ କହିପାରିବା ସମାଧାନ ଇକ୍ୱାଲ୍ ଟୁ କେତେ ହେବ ପିଲେ? ସମାଧାନ ହେଇଯିବ ପିଲେ x equal to 5। ବୁଝିହେଲା ପିଲେ? ତାପରେ ଯିବ ପିଲେ ଆମେ ଘ ନମ୍ବର। ଘ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ ପିଲେ 3y minus 2 equal to 7। ବୁଝିହେଲା ପିଲେ? Y ର ଆମେ ଭ୍ୟାଲୁ ନେବା ପିଲେ, ଡିଫରେଣ୍ଟ ଭ୍ୟାଲୁ ନେଇକି ଦେଖିବା ପିଲେ। Y ର ଭ୍ୟାଲୁ ମନେକର 2 ନେଲି ପିଲେ, y ର ଭ୍ୟାଲୁ ଯେତେବେଳେ 2 ନେଉଛି ପିଲେ, ବାମ ପାର୍ଶ୍ୱ କ'ଣ ହେଉଛି ଆମେ ଦେଖିବା। ବାମ ପାର୍ଶ୍ୱ ହେଇଯାଉଛି ପିଲେ 3y minus 2 ଏବଂ ଏଇଟା ହେଇଯାଉଛି ପିଲେ 3 into 2 minus 2। 3 into 2 କେତେ ପିଲେ? 6। 6 minus 2, 6 minus 2 କେତେ ପିଲେ? 4 ହେଉଛି। ତ ଏଠି ଆମେ କ'ଣ ପାଉଛୁ ପିଲେ? ଏଠି ଆମେ ପାଉଛୁ ପିଲେ 7 ପାଉଛୁ। ଏଠି ଆମେ କ'ଣ ପାଇଲୁ ପିଲେ? 4 ପାଇଲୁ। ତ ଏଇଟା କାହା ସାଙ୍ଗେ ସମାନ ନୁହଁ ପିଲେ? ଏଇଟା ଦକ୍ଷିଣ ପାର୍ଶ୍ୱ ସାଙ୍ଗେ ସମାନ ନୁହଁ, ଦକ୍ଷିଣ ପାର୍ଶ୍ୱ ସାଙ୍ଗେ ସମାନ ନୁହଁ। ତେଣୁକରି ଏଇଟା ସମାଧାନ ହେଇପାରିବ ନାହିଁ ପିଲେ। ତାପରେ ଆମେ କ'ଣ କରିବା ପିଲେ? Y ର ଭ୍ୟାଲୁ 3 ନେଇକି ଦେଖିବା ପିଲେ। ତ ଯେତେବେଳେ y ର ଭ୍ୟାଲୁ 3 ନେଉଛୁ ପିଲେ, ଆମେ କ'ଣ ପାଉଛୁ ପିଲେ? ବାମ ପାର୍ଶ୍ୱରେ ଆମେ ବାମ ପାର୍ଶ୍ୱରେ ପାଉଛୁ ପିଲେ, ବାମ ପାର୍ଶ୍ୱରେ ପାଉଛୁ 3y minus 2 ଏବଂ 3y minus 2 କେତେ ହେବ ପିଲେ? 3 into 3 minus 2, 9 minus 2, 9 minus 2 କେତେ ହେବ ପିଲେ? 7। ଏଠି ତୁମେ ଦେଖିପାରୁଥିବ ଦକ୍ଷିଣ ପାର୍ଶ୍ୱରେ ବି ଆମେ 7 ପାଉଛୁ ଏବଂ ବାମ ପାର୍ଶ୍ୱରେ ବି ଆମେ ଯେତେବେଳେ ଏକ y ର ମୂଲ୍ୟ 3 ପୁଟ୍ କରୁଛୁ ଆମେ 7 ପାଉଛୁ। ତେଣୁକରି ପିଲେ ଏଠି କ'ଣ ହେବ? ସମାଧାନ କେତେ ହେବ ପିଲେ? ସମାଧାନ ହେଇଯିବ y equal to 3 ପିଲେ। ବୁଝିଲା? ଏଇଟା ଥିଲା ନମ୍ବର 2 ପିଲେ। ତାପରେ ପିଲେ ନମ୍ବର 3। ନମ୍ବର 3ରେ ଆମେ କ'ଣ ପ୍ରଶ୍ନ ପାଉଛୁ ପିଲେ? ଆମେ ପ୍ରଶ୍ନ ପାଉଛୁ ସମୀକରଣର ଯୋଗ ବିୟୋଗ ଗୁଣନ ଓ ହରଣ ନିୟମମାନଙ୍କ ମଧ୍ୟରୁ ଉପଯୁକ୍ତ ନିୟମ ପ୍ରୟୋଗ କରି ସମାଧାନ କର। ତ ଏଭଳି ପ୍ରଶ୍ନ ପାଉଛୁ ପିଲେ। ତ କ ନମ୍ବରରେ ଆମେ କ'ଣ ସମୀକରଣ ପାଉଛୁ ପିଲେ? ସମୀକରଣ ପାଉଛୁ x plus 5 equal to 2 ଆମେ ପାଉଛୁ। ଏଠି ଦେଖିପାରୁଥିବ ପିଲେ ଆମେ ଅଜ୍ଞାତ ରାଶି x ପାଉଛୁ ଏବଂ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଏଠି ବି ଆମକୁ ସମାଧାନ କରିବାକୁ ପଡ଼ିବ। କିନ୍ତୁ ପିଲେ ଏଠି ଆମେ ଯୋଗ ବିୟୋଗ ଗୁଣନ ଓ ହରଣର ନିୟମ ପ୍ରୟୋଗ କରି ସମାଧାନ କରିବା। ତ ଏଠି ମୁଁ କ'ଣ କରୁଛି ପିଲେ, ଉଭୟ ସାଇଡ଼୍ରେ -5 କରିଦେଉଛି। ବାମ ପାର୍ଶ୍ୱରେ ବି -5 ଏବଂ ଦକ୍ଷିଣ ପାର୍ଶ୍ୱରେ ବି -5 କରିଦେଉଛି।
କାହିଁକି ମୁଁ -5 କରୁଛି ପିଲେ? କାରଣ ମୋତେ ବାମ ପାର୍ଶ୍ୱରେ +5 ଅଛି ଏବଂ +5କୁ କ୍ୟାନସଲ୍ କରିବା ପାଇଁ, କାଟିବା ପାଇଁ ମୋତେ -5 କରିବାକୁ ପଡ଼ିବ, କାରଣ ମୋତେ ଅଜ୍ଞାତ ରାଶି ଏକ୍ସର ମୂଲ୍ୟ ଦରକାର। ତେଣୁକରି ପିଲେ ମୁଁ -5 ବାମ ପାର୍ଶ୍ୱରେ ବି ଏବଂ ଦକ୍ଷିଣ ପାର୍ଶ୍ୱରେ କଲି ସମୀକରଣକୁ ବାଲାନ୍ସ କରିବା ପାଇଁ। ବୁଝିହେଲା ପିଲେ? ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲେ? +5 ଆଉ -5 କଟିଯିବ ପିଲେ। ତ କ'ଣ ହେବ ପିଲେ ନେକ୍ସଟ ଷ୍ଟେପ୍ରେ ହେବ? ନେକ୍ସଟ ଷ୍ଟେପ୍ରେ ହେବ ପିଲେ x equal to 2 minus 5 କେତେ ହେଇଯିବ ପିଲେ? ଏଇଟା ହେଇଯିବ ପିଲେ -3 ଏବଂ ଏଇଟା ହେଉଛି ପିଲେ ଆନ୍ସର୍। ବୁଝିହେଲା ପିଲେ? ଏଇଟା ହେଉଛି ତାର ସମାଧାନ। ତାପରେ ଯିବ ପିଲେ ଖ ନମ୍ବର। ଖ ନମ୍ବରରେ ପ୍ରଶ୍ନ ପାଉଛୁ ପିଲେ z minus 4 equal to 0। ତ ଏଠି କ'ଣ କରିବାକୁ ପଡ଼ିବ ପିଲେ? ଏଠି ମୋତେ -4କୁ କ୍ୟାନସଲ୍ କରିବା ପାଇଁ +4 କରିବାକୁ ପଡ଼ିବ ଏବଂ ସମୀକରଣକୁ ବାଲାନ୍ସ କରିବା ପାଇଁ ଦକ୍ଷିଣ ପାର୍ଶ୍ୱରେ ବି +4 କରିବାକୁ ପଡ଼ିବ। ବୁଝିହେଲା ପିଲେ? ତ +4 ଆଉ -4 କ୍ୟାନସଲ୍ ହେଇଯିବ ପିଲେ। ତାପରେ ମୁଁ କ'ଣ ପାଉଛି ପିଲେ? ତାପରେ ମୁଁ ପାଉଛି ପିଲେ z equal to 0 plus 4 କେତେ ହେବ ପିଲେ? 4 ହେବ। ଏଇଟା ହେଉଛି ପିଲେ ଏହାର ଆନ୍ସର୍। ତାପରେ ଯିବ ପିଲେ ଆମେ ଗ ନମ୍ବରକୁ। ଗ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ ପିଲେ y minus 3 equal to 2 minus y। ବୁଝିଲା ପିଲେ? ତ ଏଠି ମୋତେ କ'ଣ କରିବାକୁ ପଡ଼ିବ ପିଲେ? -3 ପାଉଛୁ ବାମ ପାର୍ଶ୍ୱରେ, -3କୁ କ୍ୟାନସଲ୍ କରିବା ପାଇଁ ମୋତେ +3 କରିବାକୁ ପଡ଼ିବ ଏବଂ ସମୀକରଣକୁ ବାଲାନ୍ସ କରିବା ପାଇଁ ଏଠି ଯେହେତୁ +3 କରିଛି, ଦକ୍ଷିଣ ପାର୍ଶ୍ୱରେ ବି ମୋତେ +3 କରିବାକୁ ପଡ଼ିବ। ବୁଝିଲା ପିଲେ? ଯେତେବେଳେ ଆମେ ନେକ୍ସଟ ଷ୍ଟେପ୍ କରିବା ପିଲେ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲେ? ଏ ଯେଉଁ +3 ଏବଂ -3 କ୍ୟାନସଲ୍ ହେଇଯିବ ପିଲେ ଏବଂ y equal to କ'ଣ ହେବ ପିଲେ? ତୁମେ ଦେଖିପାରୁଥିବ 2 ପ୍ଲସ୍ 3 ଅଛି, ତ ଏଇଟା ହେଇଯିବ ପିଲେ 5 ମାଇନସ୍ ୱାଇ ହେଇଯିବ। ବୁଝିହେଲା ପିଲେ? 5 ମାଇନସ୍ ୱାଇ ହେଇଯିବ। ତାପରେ ତୁମେ ଦେଖିପାରୁଥିବ ପିଲେ ମୋତେ ୱାଇର ମାନ ଦରକାର, କିନ୍ତୁ ୱାଇର ମାନ ଦୁଇ ସାଇଡ଼୍ରେ ଅଛି ପିଲେ, ବାମ ପାର୍ଶ୍ୱରେ ଅଛି, ଦକ୍ଷିଣ ପାର୍ଶ୍ୱରେ ଅଛି। ତ ମୋତେ କ'ଣ କରିବାକୁ ପଡ଼ିବ? ଗୋଟିଏ ପାର୍ଶ୍ୱରେ କାଟିବାକୁ ପଡ଼ିବ। ଦକ୍ଷିଣ ପାର୍ଶ୍ୱରେ ମାଇନସ୍ ୱାଇ ଅଛି ପିଲେ, ଯଦି ମୁଁ ପ୍ଲସ୍ ୱାଇ କରିଦେବି ପିଲେ କଟିଯିବ ପିଲେ। ତେଣୁକରି ପିଲେ ମୁଁ କ'ଣ କରୁଛି ଏଠି, ତୁମେ ଦେଖ, ଏଠି ବାମ ପାର୍ଶ୍ୱରେ ବି ପ୍ଲସ୍ ୱାଇ କରୁଛି ଏବଂ ଦକ୍ଷିଣ ପାର୍ଶ୍ୱରେ ବି ମୁଁ ପ୍ଲସ୍ ୱାଇ କରୁଛି। ବୁଝିହେଲା ପିଲେ? ତାପରେ ପ୍ଲସ୍ ୱାଇ ପ୍ଲସ୍ ୱାଇ କ'ଣ ହେଇଯିବ ପିଲେ? ଏଇଟା 2 ୱାଇ ହେଇଯିବ ପିଲେ। ଏବଂ ଏଠି ତୁମେ ଦେଖିପାରୁଥିବ ପିଲେ, ଏଇ ଯେଉଁ ମାଇନସ୍ ୱାଇ ଏବଂ ପ୍ଲସ୍ ୱାଇ କଟିଯିବ ପିଲେ ଏବଂ 2 ୱାଇର ମୂଲ୍ୟ କ'ଣ ହେବ ପିଲେ? 5 ହେଇଯିବ ପିଲେ। ତାପରେ ମୋତେ କ'ଣ କରିବାକୁ ପଡ଼ିବ ପିଲେ? ଏଇ ଯେଉଁ 2 ଦେଖୁଛ ପିଲେ, ଗୁଣନ ହେଇକି ଅଛି ପିଲେ, ଏହାକୁ ବି କ୍ୟାନସଲ୍ କରିବାକୁ ପଡ଼ିବ, ଏହାକୁ ବି କାଟିବାକୁ ପଡ଼ିବ। ତେଣୁକରି ମୁଁ ଉଭୟ ସାଇଡ଼୍ରେ କ'ଣ କରୁଛି ପିଲେ? ହରଣ କରିଦେଉଛି 2, ବାମ ପାର୍ଶ୍ୱରେ ବି ଆଉ ଦକ୍ଷିଣ ପାର୍ଶ୍ୱରେ ବି। ତ ଏଇଟା କ'ଣ ହେଉଛି ପିଲେ? ଏଠି ତୁମେ ଦେଖିପାରୁଥିବ ଏଇ ଯେଉଁ 2 ଏବଂ ଏଇ 2 କଟିଯିବ ପିଲେ ଏବଂ କ'ଣ ହେବ ପିଲେ? ଏବଂ ଶେଷରେ y equal to କ'ଣ ହେବ ପିଲେ? 5/2। ଏଇଟା ହେଉଛି ପିଲେ ତାର ସମାଧାନ। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ଘ ନମ୍ବର। ତ ଘ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ ପିଲେ 5x minus 3 equal to 2। ଏଇଟା ହେଉଛି ପ୍ରଶ୍ନ ପିଲେ। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ମାଇନସ୍ 3 ଦେଖୁଛୁ ପିଲେ, ମାଇନସ୍ 3 ଦେଖୁଛୁ, ଏହାକୁ ଆମକୁ କ୍ୟାନସଲ୍ କରିବାକୁ ପଡ଼ିବ। ମାଇନସ୍ 3କୁ କ୍ୟାନସଲ୍ କରିବା ପାଇଁ ଆମକୁ +3 କରିବାକୁ ପଡ଼ିବ ଏବଂ ସମୀକରଣକୁ ବାଲାନ୍ସ କରିବା ପାଇଁ ବି +3। ତ ଏଠି ବି +3, ଏଠି ବି +3 କରିଦେଇଛି ପିଲେ। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେଉଛି ପିଲେ? 5x, ଏଇ ଯେଉଁ +3 ମାଇନସ୍ 3 ଦେଖୁଛ, ଏଇଟା କ୍ୟାନସଲ୍ ହେଇଯିବ। ବୁଝିଲା ପିଲେ? ତାପରେ କ'ଣ ହେବ ପିଲେ? 5x equal to କ'ଣ ହେଇଯିବ ପିଲେ? 5 ହେଇଯିବ। ଦେନ୍ x equal to କ'ଣ ହେବ ପିଲେ? ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଏଠି ଯେଉଁ 5 ଆମେ ପାଉଛୁ ପିଲେ, ଏଇ 5କୁ ଫେର୍ କ୍ୟାନସଲ୍ କରିବାକୁ ପଡ଼ିବ। ତ ମୁଁ କ'ଣ କରୁଛି ପିଲେ? ବାମ ପାର୍ଶ୍ୱରେ ବି 5 ଡିଭାଇଡ଼ କରିଦେଉଛି, ଦକ୍ଷିଣ ପାର୍ଶ୍ୱରେ ବି 5 ଡିଭାଇଡ଼ କରିଦେଉଛି ପିଲେ। ତାପରେ କ'ଣ ହେବ ପିଲେ? ଏଇ ଯେଉଁ 5 ଦେଖୁଛ ପିଲେ, ଏଇ 5 ଆଉ ଏଇ 5 କଟିଯିବ ପିଲେ ଏବଂ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲେ? ନେକ୍ସଟ ଷ୍ଟେପ୍ରେ ହେବ x equal to 5 by 5। 5 by 5 ହେଲେ କେତେ ପିଲେ? 1। ଏଇଟା କଟିଯିବ ପିଲେ। ତ 1 ବାଇ 1 1 ହିଁ ହେବ। ଏଇଟା ହେଉଛି ପିଲେ ସମାଧାନ। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ନେକ୍ସଟ ନମ୍ବରକୁ। ଆମେ ପ୍ରଶ୍ନ ପାଉଛୁ ପିଲେ, ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ଅବଲମ୍ବନ କରି ସମାଧାନ କର ପିଲେ। ତ ଏଠି ଆମେ କ ନମ୍ବରରେ ପାଉଛୁ ପିଲେ 3x minus 2 equal to 46। ତ ଏଠି ଆମେ କ'ଣ କରିବା ପିଲେ? ମାଇନସ୍ 2କୁ ପାର୍ଶ୍ୱ ପରିବର୍ତ୍ତନ କରିବା। ତ ମାଇନସ୍ 2କୁ ପାର୍ଶ୍ୱ ପରିବର୍ତ୍ତନ କଲେ ଏଇଟା ଆସିବ +2 ହେଇଯିବ ଏବଂ ଯେତେବେଳେ ଆମେ ଏମାନଙ୍କର ହିସାବ କରିବା ପିଲେ, 46 ପ୍ଲସ୍ 2 କ'ଣ ହେବ ପିଲେ? 48 ହେଇଯିବ। ତାପରେ ଆମକୁ କ'ଣ କରିବାକୁ ପଡ଼ିବ ପିଲେ? 3କୁ ପାର୍ଶ୍ୱ ପରିବର୍ତ୍ତନ କରିବାକୁ ପଡ଼ିବ। ଏଇଟା କ'ଣ ହେବ ପିଲେ? ଗୁଣନ ଥିଲା, ଏଠି ଆସିଲେ ହରଣ ହେଇଯିବ ପିଲେ। ତ x equal to କେତେ ହେବ ପିଲେ? ଏଠି ଯେତେବେଳେ ଆମେ ହରଣ କରିବା ପିଲେ, ଆମେ ପାଇବା 16 ପିଲେ। ତୁମେ କରିକି ଦେଖିବ ପିଲେ ହରଣ ନିଜେ। ଏଇଟା ଥିଲା ପିଲେ ତାର ସମାଧାନ। ତାପରେ ଯିବା ପିଲେ ଆମେ, ତାପରେ ଆମେ କ'ଣ ଯିବା ପିଲେ? ତାପରେ ଖ ନମ୍ବରକୁ ଯିବା। ଏଇଟା ହେଉଛି ପିଲେ ସମାଧାନ।
ଖ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ ପିଲେ 5m plus 7 equal to 17 ପିଲେ। ପ୍ଲସ୍ 7କୁ ପାର୍ଶ୍ୱ ପରିବର୍ତ୍ତନ କର ପିଲେ, ଆମେ କ'ଣ ପାଇବା? ମାଇନସ୍ 7 ହେଇଯିବ ଏଇଟା। ତାପରେ 5m equal to କ'ଣ ହେବ ପିଲେ? 17 ମାଇନସ୍ 7, 10 ଏବଂ m equal to କ'ଣ ହେବ ପିଲେ? 10 ବାଇ 5, 2। ତ m ର ମୂଲ୍ୟ କେତେ ହେଇଗଲା ପିଲେ? 2 ହେଇଗଲା। ତ ଏଇଟା ହେଉଛି ପିଲେ ସମାଧାନ। ତାପରେ ଯିବା ପିଲେ ଆମେ ଗ ନମ୍ବର। ତ ଗ ନମ୍ବର ଆମେ ପ୍ରଶ୍ନ ପାଉଛୁ ପିଲେ 2q plus 6 equal to 12। Plus 6କୁ ଯେତେବେଳେ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା ପିଲେ, ଏଇଟା ହେଇଯିବ ବୋଲେ ମାଇନସ୍ 6। ତ 2q equal to 12 minus 6 କେତେ ପିଲେ? 6 ହେଇଯିବ। ଏବଂ q equal to କ'ଣ ହେବ ପିଲେ? 6 ବାଇ 2 ଇଣ୍ଟୁ ଥିଲା ପିଲେ, ଇଆଡ଼େ ଆସିଲେ କ'ଣ ହେବ ପିଲେ? ହରଣ ହେଇଯିବ। ତ ଏଇଟା କଟୁଛି ପିଲେ, କାଟିଦେବା ଆମେ। 2 କେତେରେ ପିଲେ? 3। ତ q equal to କ'ଣ ହେଲା ପିଲେ? q equal to ହେବ ପିଲେ 3। ତ ଏଇଟା ହେଉଛି ପିଲେ ଏହାର ସମାଧାନ। ତାପରେ ପିଲେ ଘ ନମ୍ବର। ଘ ନମ୍ବରର ପ୍ରଶ୍ନ ଅଛି ପିଲେ 2a by 3 equal to 6। କ'ଣ କରିବା ପିଲେ? ଏଠି ଆମେ 3କୁ ପାର୍ଶ୍ୱ ପରିବର୍ତ୍ତନ କରିବା। ତ ଏଇଟା ହେଇଯିବ ପିଲେ 6 ଇଣ୍ଟୁ 3। ଏଠି ହରଣ ହେଇକି ଥିଲା ପିଲେ, ଦକ୍ଷିଣ ପାର୍ଶ୍ୱରୁ ଆସିଲା ପରେ ଏଇଟା ହେଇଗଲା ପିଲେ ଗୁଣନ। ତାପରେ 2a equal to କ'ଣ ହେଇଯିବ ପିଲେ? 6 3 ଯା 18 ପିଲେ। ତାପରେ a equal to କ'ଣ ହେବ ପିଲେ? 18 ବାଇ 2। ଆମେ 2କୁ ପାର୍ଶ୍ୱ ପରିବର୍ତ୍ତନ କରିଛୁ ପିଲେ, ଇଣ୍ଟୁ ହେଇଥିଲା ପିଲେ, ଦକ୍ଷିଣ ପାର୍ଶ୍ୱରୁ ଆସିଲା ପରେ ଏଇଟା ହେଇଗଲା ପିଲେ ହରଣ। ତ ଏଠି ତୁମେ ଦେଖିପାରୁଥିବ 2 9 ଯା 18। ତେଣୁକରି ପିଲେ ଏଠି କ'ଣ ହେବ ପିଲେ? ଏଠି a equal to କେତେ ହେଇଯିବ ପିଲେ? 9। ତ ଏଇଟା ହେଉଛି ପିଲେ ସମାଧାନ। 1 ନମ୍ବରରେ ଆମେ ପ୍ରଶ୍ନ ପାଉଛୁ ପିଲେ 3p by 3 equal to 6 ଆମେ ପାଉଛୁ ପିଲେ। ତ 3କୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା ପିଲେ, ଯେଉଁଟା ହରଣ ହେଇକି ଅଛି। ତ ଏଇଟା ହେଇଯିବ ପିଲେ 3p equal to 6 into 3। 3p equal to କେତେ ହେଇଯିବ ପିଲେ? 6 ଇଣ୍ଟୁ 3 18 ହେଲା ପିଲେ। ତାପରେ ଆମକୁ p equal to କ'ଣ ହେବ ପିଲେ? ଏଇ 3କୁ ପାର୍ଶ୍ୱ ପରିବର୍ତ୍ତନ କଲେ ହରଣ ହେଇଯିବ ପିଲେ ଏବଂ ଏହାର ମୂଲ୍ୟ 6 ହେଇଯିବ। ତ p equal to କେତେ ହେଲା ପିଲେ? 6। ଏଇଟା ହେଉଛି ପିଲେ ସମାଧାନ। P equal to 6 ହେଉଛି ସମାଧାନ। ତାପରେ ଯିବା ପିଲେ ଆମେ 6 ନମ୍ବରକୁ। ଶେଷ ନମ୍ବର ପିଲେ ଏଇଟା 2q plus 7 equal to q plus 9। ବୁଝିହେଲା ପିଲେ? ଆମେ q ଟର୍ମକୁ ବାମ ପାର୍ଶ୍ୱକୁ ନେଇ ଆସିବା ପିଲେ ଏବଂ ନମ୍ବର ଗୁଡ଼ାକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ତ ଏଠି ଅଲରେଡ଼ି 9 ଥିଲା ପିଲେ, ପ୍ଲସ୍ 7 ଇଆଡ଼ୁ ଆସିଲା, ମାଇନସ୍ 7 ହେଇଗଲା। 2q minus q କେତେ ହେବ ପିଲେ? q ହେବ। ଏହାର କିଛି ନାହିଁ ବେଲେ ତୁମେ ଜାଣିଛ ପିଲେ, 1 ଅଛି ଏବଂ ଅଲଗା ଚିହ୍ନ ପିଲେ, ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେଲା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ା ହେଲା ପିଲେ। ତ ଏଇଟା ହେଇଗଲା ପିଲେ q। ତ 9 ମାଇନସ୍ 7 କେତେ ହେବ ପିଲେ? 2 ହେବ। ଏଇଟା ହେଉଛି ପିଲେ ଏହାର ସମାଧାନ। ବୁଝିଲା ପିଲେ?